ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କ ଉପରେ ଗୋଟେ ବଡ଼ ଜଜମେଣ୍ଟ ଦେଇଛି। ଆମ୍ ଆଦମୀ ପାର୍ଟିର ସରକାର ହେବା ପରଠୁ କେନ୍ଦ୍ର ସରକାର ଏବଂ ଏଲଜି ମିଳିତ ଭାବରେ ପୁରା ପ୍ରଶାସନକୁ ହଡ଼ପ କରିନେଇଥିଲେ, ସର୍ଭିସେସ୍ ତାଙ୍କ ହାତରେ ନେଇଯାଇଥିଲେ। କୌଣସି କର୍ମଚାରୀକୁ ପୋଷ୍ଟିଂ କରିବା, ଟ୍ରାନ୍ସଫର କରିବା, ତା ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନେବାର କ୍ଷମତା ଦିଲ୍ଲୀ ସରକାରଙ୍କ ନଥିଲା। ଆମେ ଯୋଜନା ପ୍ରସ୍ତୁତ କରିବୁ, ଆସେମ୍ବଲିରେ ବିଲ୍ ପାସ୍ କରିବୁ, ତାପରେ ଚୁପଚାପ ବସିବାକୁ ପଡ଼ିବ, କାରଣ ସରକାରୀ କଳ କେନ୍ଦ୍ର ସରକାରଙ୍କ ହାତରେ। ସେଥିପାଇଁ ଆପଣ ଦେଖିଲେ ଏବେ ମଝିରେ କମ୍ପ୍ଲେନ୍ ଆସିଥିଲା, ମହଲ୍ଲା କ୍ଲିନିକରେ ଔଷଧ ମିଳୁନି, ଦିଲ୍ଲୀ ଜଲ ବୋର୍ଡ଼ରେ ପେମେଣ୍ଟ ବନ୍ଦ କରିଦେଲେ, ତେଣୁ ପାଣି ବହୁତ ଜାଗାରେ ଅସୁବିଧା ହେଲା। ତେଣୁ ଦିଲ୍ଲୀ ସରକାରକୁ ବଦନାମ କରିବା ପାଇଁ ଆଉ ତା କାମ କରେଇ ନ ଦେବା ପାଇଁ ପ୍ରଶାସନକୁ ୟୁଜ୍ କରାହେଉଥିଲା। ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଲେ, ଗୋଟେ ନିର୍ବାଚିତ ସରକାର, ଗଣତାନ୍ତ୍ରିକ ପଦ୍ଧତିରେ ଆସିଥିବା ସରକାର ଲୋକମାନଙ୍କ ଆଶା ଭରସାକୁ ସଫଳ କରିବା ପାଇଁ ପ୍ରଶାସନିକ ନିୟନ୍ତ୍ରଣ ଏକାନ୍ତ ଆବଶ୍ୟକ ଏବଂ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରକୁ ପ୍ରଶାସନିକ ନିୟନ୍ତ୍ରଣ ଦିଆଯାଉ। ଯେମିତି ଆପଣଙ୍କର ଗୋଟେ ଷ୍ଟେଟ୍ର ଷ୍ଟେଟ୍ ଲିଷ୍ଟର ସବୁ ସବଜେକ୍ଟ ଉପରେ ପୂର୍ଣ୍ଣ କ୍ଷମତା ରହିଛି, ସେମିତି ଦିଲ୍ଲୀ ସରକାରଙ୍କର କ୍ଷମତା ରହିଛି। ଦ୍ୱିତୀୟ କଥା କହିଲେ, ଏଲଜି ଦିଲ୍ଲୀ ସରକାରଙ୍କର ଯେଉଁ ଓପିନିଅନ୍ ବା ଆକ୍ସନ୍, ଯାହା ବି କାମ କରିବେ, ବାଧ୍ୟ ତାକୁ ଗ୍ରହଣ କରିବା ପାଇଁ, ତାଙ୍କର ସ୍ୱତନ୍ତ୍ର ମତାମତ ଦେବାର ନାହିଁ। ଯେଉଁ ରିଜର୍ଭ ଲିଷ୍ଟ ଛାଡ଼ିଦେଲେ ତାଙ୍କର ସ୍ୱତନ୍ତ୍ର ମତାମତ ନାହିଁ। ଏ ଜିନିଷଟା ବହୁତ ଦରକାର ଥିଲା। ଆମ୍ ଆଦମୀ ପାର୍ଟି କେତେ ଅସୁବିଧା ସତ୍ତ୍ୱେ ତ ଆପଣ ଜାଣିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ଯେଉଁ ମଡ଼େଲ ଆମେ ତିଆରି କରିଛୁ, କିନ୍ତୁ ପ୍ରଶାସନିକ ମଡ଼େଲ ବି ଆମେ ତିଆରି କରିପାରିବୁ। ଅଲରେଡ଼ି ପଞ୍ଜାବରେ ଷ୍ଟାର୍ଟ କରିଛୁ, ବର୍ତ୍ତମାନ ଦିଲ୍ଲୀରେ ଷ୍ଟାର୍ଟ କରିବୁ। ମୁଁ ଖାଲି ଗୋଟେ କଣ୍ଟ୍ରାଷ୍ଟ ଦେବାକୁ ଚାହୁଁଛି। ଓଡ଼ିଶାରେ ବି ଗୋଟେ ସରକାର ଅଛି, ପୂର୍ଣ୍ଣ କ୍ଷମତା ରହିଛି, କିନ୍ତୁ ଏଠି ଆପଣ ଦେଖନ୍ତୁ ସଚିବମାନେ ନିୟନ୍ତ୍ରଣ କରୁଛନ୍ତି। କୌଣସି ରାଜନୈତିକ ନେତା, ଏମଏଲଏ ହଉ, ମନ୍ତ୍ରୀ ହଉ, ବର୍ତ୍ତମାନ ଜନତାଙ୍କ ସାମ୍ନାରେ ଆସି କିଛି ଯୋଜନା କରିବା, ଲୋକଙ୍କୁ ସମ୍ବୋଧିତ କରିବା, ସେ ପ୍ରକ୍ରିୟା ଆଉ ନାହିଁ। କବ୍ଜା କରିନେଇଛନ୍ତି ସଚିବମାନେ। ଦିଲ୍ଲୀରେ ବିଜେପି ଏକା ମଡେଲରେ ଦିଲ୍ଲୀ ସରକାରକୁ କବ୍ଜା କରିବାକୁ ଚାହୁଁଥିଲା ସଚିବମାନଙ୍କ ମାଧ୍ୟମରେ। ବିଜେପି ଆଉ ବିଜେଡିର ଏଇ ଯେଉଁ ମଡେଲ ଯେ ସଚିବମାନଙ୍କ ଦ୍ୱାରା ଶାସନ ଆଉ ରାଜନୈତିକ ଉତ୍ତରଦାୟିତ୍ୱକୁ ସମାପ୍ତ କରିଦେବା, ମୁଁ ଭାବୁଛି ଆଜିର ଯେଉଁ ଜଜମେଣ୍ଟ ସୁପ୍ରିମକୋର୍ଟର, ସେ ପୁଣି ଏଷ୍ଟାବ୍ଲିଶ କଲା ଯେ ରାଜନୈତିକ ଉତ୍ତରଦାୟିତ୍ୱତାକୁ ଗୋଟେ ଗଣତନ୍ତ୍ରରେ ସମାପ୍ତ କରାଯାଇପାରିବନି ଏବଂ ଏ ଉତ୍ତରଦାୟିତ୍ୱତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆପଣଙ୍କୁ ଅଧିକାର ଦରକାର, ପ୍ରଶାସନ ଉପରେ ନିୟନ୍ତ୍ରଣ ଦରକାର। ସେଥିପାଇଁ ଏ ଯେଉଁ ବେଲଗାମ ପ୍ରଶାସନ ବିଜେପି ଆଉ ବିଜେଡି ତିଆରି କରିଛନ୍ତି, ଆପଣ ଓଡ଼ିଶାରେ ଦେଖନ୍ତୁ ଗୋଟେ ମଡ଼େଲ, ଦିଲ୍ଲୀରେ ବିଜେପି ସେମ୍ ମଡ଼େଲ କରୁଥିଲା, ତା ବିରୁଦ୍ଧରେ ଆଜି ଗୋଟେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଜନତାର ବିଜୟ, ଗଣତନ୍ତ୍ରର ବିଜୟ, ସମ୍ବିଧାନର ବିଜୟ।